ହ୍ୟାଲୋ, ହାଏ, ନମସ୍କାର, welcome back to my YouTube channel. ମୁଁ ଜାଣିଛି, ମୁଁ ସବୁଥର ଆସେ, ଆପଣମାନଙ୍କୁ ପୁଣି ମୁଁ ଗୋଟେ ଏକ୍ସକ୍ୟୁଜ୍ ଦିଏ ଯେ ମୁଁ ଏଇଥିପାଇଁ ଆକ୍ଟିଭ୍ ନଥିଲି, ମୁଁ ଏଥର ହେବି। ମୁଁ ଏଥର କିଛି ବି ଆପଣମାନଙ୍କୁ ଫେକ୍ ପ୍ରମିସେସ୍ କରିବିନି। ମୁଁ ଚେଷ୍ଟା କରିବି ଆକ୍ଟିଭ୍ ରହିବା ପାଇଁ। All thanks to Elina Samantaray, she has actually motivated me a lot. ତ ମୁଁ ଡିସାଇଡ଼୍ କରିଛି ଯେ ମୁଁ ୟୁଟ୍ୟୁବରେ ପୁଣି ଭ୍ଲଗ୍ସ ବନେଇବି, which I enjoy making a lot. ଆଉ ଆପଣମାନଙ୍କର ଭଲ ପାଇବା ସବୁବେଳେ ରହିଛି ଯେ ମୁଁ ଏତେ ଇନ୍ଆକ୍ଟିଭ୍ ରହିକି ବି ଆପଣମାନେ ମୋ ଚ୍ୟାନେଲରେ ରହିଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ୱେଲ୍, ଆଜିର ଭ୍ଲଗ୍ଟା ହେଉଛି, ମୁଁ ବହୁତ ଜଲ୍ଦି ଗୋଟେ ଜାଗାକୁ ଟ୍ରାଭେଲ୍ କରିବାକୁ ଯାଉଛି। ସେଇଟା ତ ଆପଣଙ୍କୁ ଆଗକୁ ରିଭିଲ୍ କରିବି। କିନ୍ତୁ କେଉଁଠି ବି ଗୋଟେ ଟ୍ରିପ୍ ଯିବା ପୂର୍ବରୁ ବହୁତ ଗୁଡ଼େ ପେଣ୍ଡିଂ କାମ ଥାଏ। ତ ସେଇ ସବୁ ପେଣ୍ଡିଂ କାମ ମୁଁ ଏବେ ମୋର ସାରିବି। ସେଇ କାମ ଯାହା ଯାହା ସାରିବି, ସେସବୁ ଆପଣମାନଙ୍କୁ ଦେଖେଇବି। ଆପାରେଣ୍ଟଲି ମୋତେ ବହୁତ ଜୋର ଥଣ୍ଡା ହେଇଯାଇଛି and I need to shower. ମୋତେ ଗୋଟେ ହେଡ଼୍ ବାଥ୍ ଦରକାର ଆଉ ଟିକେ ସ୍ପା ବି କରିବା ଦରକାର, ଯେହେତୁ ଦୂରକୁ ଯିବାର ଅଛି। I'm travelling abroad. ତ ମୁଁ ଭାବିଲି ଯେ ମୁଁ ଟିକେ ସ୍ୟାଲନ୍ ଯିବି, ସ୍ପା କରିବି, ଟିକେ ଆଇବ୍ରାଉଜ୍ କରିବି, କରିକି ଆହୁରି ବହୁତ କାମ ଅଛି, ସବୁ ଆପଣମାନଙ୍କୁ ଦେଖେଇବି। ତ ଏବେ ଆଉ ଡେରି ନ କରି ଚାଲନ୍ତୁ ଯିବା ସ୍ୟାଲନ୍। ମୁଁ ଯାଉଛି ମୋର ଫେଭରେଟ୍ ସିଡିଏରେ ମୋର favourite salon is Marvix Professional. ତ ଚାଲନ୍ତୁ ଯିବା ମାର୍ଭିକ୍ସ ପ୍ରଫେସନାଲ୍ ସ୍ୟାଲନ୍। ପଳେଇ ଆସିଛି, ଯେମିତି ଆପଣଙ୍କୁ କହୁଥିଲି, ମୋର ଫେଭରେଟ୍ ସାଲନ୍, ଯୋଉଠିକି ଚା କଫି ଖାଇବା ସହିତ ଭଲ ସର୍ଭିସ୍ ମିଳେ।
ମସଲା ମୁଢି ବି ମିଳେ।
ମସଲା ମୁଢ଼ି ବି ମିଳେ, ମୋମୋ ବି ମିଳେ, ଖାଇବା ମିଳେ। ଆରାଧନା ଆପଣମାନେ ଅଲରେଡ଼ି ଜାଣିଛନ୍ତି, ଆପଣଙ୍କର ଫେଭରେଟ୍ ଆରଜେ, ବର୍ତ୍ତମାନ ମାର୍ଭିକ୍ସ ପ୍ରଫେସନାଲର ହର୍ତ୍ତା କର୍ତ୍ତା ଦୈବ ବିଧାତା। ଆଉ ଯୋଉ କୁହ, କ'ଣ କହିବ? ମୁଁ ଯୋଉ ସବୁବେଳେ ପଳେଇ ଆସି ତମକୁ ହଇରାଣ କରୁଛି, ହଠାତ୍ ପଳେଇ ଆସି ମୋର ଗଜରା ଲଗା।
ଦେଇ ଆସିଲେ ତାଙ୍କର ମୋର ଖଟିଟା ଜମେ, ଦୁନିଆ ଯାକର କଥାଟା ଆମେ ହଉ।
ବାସ୍, ଆକ୍ଚୁଆଲି ଖଟି କରିବାକୁ ମୋତେ ଏଇଠି ବେଶୀ ଭଲ ଲାଗେ। ଆଉ ଏଠି ଆକ୍ଚୁଆଲି ଏଠିକା ସବୁ ଷ୍ଟାଫ୍ ବହୁତ ଭଲ ଆଉ ବହୁତ ଭଲ ସର୍ଭିସ୍। ଆଉ ମୋତେ ଏଭ୍ରି ଡେ ମାର୍ଭିକ୍ସର ଡିଏମ୍ ଆସେ ଇନଷ୍ଟାରେ, ଆପଣ ଯାଇଥିଲେ ହାଇଡ୍ରା କଲେ, ଆପଣ ଯାଇଥିଲେ ସ୍ପା କଲେ, ଫଳିଲା ନା ନାହିଁ, କାମ ଦେଲା ନା ନାହିଁ, ଚୁଟି ଉପୁଡ଼ିବା କମିଛି ନା ନାହିଁ।
Skin ଫଳିଲା ନା ନାହିଁ? ସେଇଟା ତ ତମେ ଭଲସେ କହିପାରିବ।
ଆଉ ମୋର ଆକ୍ଚୁଆଲି କମିଛି ଆଉ ମୁଁ କେତେ କ୍ଲାଏଣ୍ଟସ୍ ପଠେଇଛି। ତ ମୁଁ ସେଥିପାଇଁ ଆପଣମାନେ ଯଦି ଯୋଉମାନେ ମୋତେ ଡିଏମ୍ କରୁଛନ୍ତି, this is the proof. ଆସନ୍ତୁ ମାର୍ଭିକ୍ସ ପ୍ରଫେସନାଲ ସାଲନ୍ ଆଉ ଦେଖନ୍ତୁ, ଏଇଠି ଓନର ଆମର ନିଜେ ନିଜେ ସର୍ଭିସ ବି ନେଉଛନ୍ତି।
ହଁ। କୋଉ ସର୍ଭିସ? ନାକରେ ଯୋଉ ଡେଡ୍ ସେଲ୍ ହେଇଯାଇଛି, ସିଏ ପୁଣି କ୍ରିମ୍ ଚେକ୍ ହେଲା, ଇନଫେକ୍ସନ ହବ କି ନାହିଁ, ତାପରେ ନାକ କରୁଛି, ଫେସିଆଲ ବି କରେନି, କାହିଁକି ମୁଁ ମୋ ଫେସରେ ଯାଏନି।
ଏମିତି କୋଉ ସାଲନ୍ ଦେଖିଛନ୍ତି ଯେ ଓନର ଫୋନ କରି କହିବେ, "ଦିଦି, ପଳେଇ ଆସ, ତମର ସ୍ପାର ଡେଟ୍ ପଳେଇଲାଣି"? ମୁଁ ଭୁଲିଯାଏ, ମୋତେ ଟାଇମ୍ ମିଳେନି। ସିଏ କିନ୍ତୁ 50 ଥର, "ଦିଦି, ଆଉ 2 ଦିନ ପରେ ତମର ଡେଟ୍ ଅଛି, ଆସିବ।" ସେ 2 ଦିନଟା ଗଡ଼ିକି ଏଇଟା ଗଡ଼ିଗଲାଣି, ଆମର 5 ଦିନ ଖଣ୍ଡେ ହେଇଗଲାଣି ସେ।
ବେଶୀ ହେଲାଣି।
ବେଶୀ ଦି ହେଲାଣି, କିନ୍ତୁ ଫାଇନାଲି ଆଜି
ଆଉ ସେ କ୍ରିମ୍ପିଂ କଲେ ହେୟାର ମତେ କଷ୍ଟ ହୁଏ, କଣ ପାଇଁ ନା ତାଙ୍କର ବଛା କୁଚା ଚୁଟି
ର ଦାୟିତ୍ୱ ସେ ନେଇଛନ୍ତି। ତ ଆଜି ଟିକେ ସ୍ପା କରିବା, ଆଉ କ'ଣ କରିବି, ଆଇବ୍ରୋ ଟିକେ କରିବି।
ଓକେ।
Yeah, that's it. ଚାଲ କଫି ପିଇବା, ଥଣ୍ଡା ହେଇଗଲା, ବହୁତ ଗପୁଛୁ ମୁଁ। ସୋ ଆରମ୍ଭ ହେଇଗଲା ମୋର ସ୍ପା ଟ୍ରିଟମେଣ୍ଟ। ଆଗ ହେୟାର ୱାଶ୍ ହେଉଛି, ତାପରେ କ୍ରିମ୍ ଲାଗିବ। ତ ଚାଲନ୍ତୁ କରିବା ସ୍ପା। ସୋ ଆପାରେଣ୍ଟଲି ମୋର ସ୍ପା ଚାଲିଛି, କ୍ରିମ୍ଟା ମୋର ଲଗା ହେଇଛି ଏବଂ ମୋତେ ଆରାଧନା ଆଣିକି ବିରିୟାନୀ ଦେଇ ଦେଇଛନ୍ତି। ତ ମୁଁ ଲଞ୍ଚ କରିବି, ତାପରେ ମୁଣ୍ଡ ଧୋଇବି, ଦେନ୍ ଯିବି। ସୋ ମାର୍ଭିକ୍ସ ପ୍ରଫେସନାଲ୍ ସାଲନ୍ରେ ଏମିତି ପର୍ସନାଲ୍ ରୁମ୍ସ ଥାଏ, ଯେଉଁଠି କିଛି କିଛି ସ୍ପେଶାଲ୍ ଲୋକଙ୍କୁ ନିଜ ସର୍ଭିସ୍ ମିଳିପାରେ। ସୋ ମୁଁ ଏକା ଏକା ସେଇଠି ବସି ଖାଉଥିଲି, ତ ଆପଣମାନଙ୍କୁ ଦେଖେଇଲି। ଆଉ ସୋ ସାଲନ୍ରୁ ବାହାରିଲି, ସ୍ପା କଲି, ଆଇବ୍ରାଉଜ୍ କଲି। ଏବେ ମୁଁ ଯାଉଛି ଟିକେ ଘରକୁ, କାହିଁକିନା ବହୁତ ଗୁଡ଼ିଏ ପେଣ୍ଡିଂ ରେକର୍ଡ଼ିଂ ବି ଅଛି ଯେଉଁଗୁଡ଼ା ସାରିବାର ଅଛି। ଅଭିଜିତାଙ୍କର ଗୋଟେ ଫିଲ୍ମର ରେକର୍ଡ଼ିଂ ଅଛି। ସିନ୍ସ ମୁଁ ଟିକେ ବାହାରକୁ ଯାଉଛି, ତ ମୋତେ ସେ ରେକର୍ଡ଼ିଂ ତକ ସାରିବାର ଅଛି। ରେକର୍ଡ଼ିଂ ସାରିକି ଟିକେ କିଣାକିଣି ବି କରିବାର ଅଛି, ବହୁତ ଗୁଡ଼ିଏ ପ୍ରିଣ୍ଟ ଆଉଟ୍ସ କାଢ଼ିବାର ଅଛି। ବାହାରକୁ ଟ୍ରାଭେଲ୍ କଲେ ବହୁତ ଗୁଡ଼ିଏ ଡକ୍ୟୁମେଣ୍ଟସ୍ ଦରକାର ହୁଏ, ତ ସେଗୁଡ଼ା ସବୁ କରିବାର ଅଛି। ତ let's C, ବହୁତ ଲେଟ୍ ହେଇଗଲିଣି। ସାଲନ୍ ଆସିଲା ତ ସମୟ ଜଲ୍ଦି କଟେନି। ଆଉ ତ ମୁଁ ଯାଏ, ଆପଣମାନଙ୍କୁ ଦେଖେଇବି କ'ଣ ହେଉଛି। ଯେହେତୁ ସମୟ ବହୁତ କମ୍ ଥିଲା, ତେଣୁ ସିଡିଏରେ ହିଁ ଗୋଟେ ଦୋକାନକୁ ମୁଁ ପଳେଇ ଆସିଲି। କିଛି ଜିନିଷପତ୍ର କିଣିବାର ଥିଲା, ସେଇଟା ଏଇଠି କିଣିଲି। କ'ଣ କିଣିଲି ସେଇଟା ଆପଣ ମୋର ଅପକମିଂ ଭିଡ଼ିଓଜରେ ଦେଖିପାରିବେ, ଯାହା ମୁଁ ପିନ୍ଧିବି, ବଟ୍ ଏଇଠୁ ସବୁ କିଣି। ସୋ।
ମୁଁ ୟା ଭିତରେ ସୁଟ୍ କରିବାକୁ ଭୁଲି ଯାଇଛି। ମୁଁ ପେପର୍ ସବୁ ଜେରକ୍ସ କରିଦେଇଛି, ଫ୍ଲାଇଟ୍ର ଡିଟେଲ୍ସ ଆଣ୍ଡ ଡକ୍ୟୁମେଣ୍ଟସ୍। ରେଡ଼ି ହେଇଗଲି, ଘରକୁ ଗଲି, ଚେଞ୍ଜ କଲି, ଜେରକ୍ସ କଲି। ତାପରେ ଏବେ ମୁଁ ଯାଉଛି studio. Actually, this is Pratibha Studios staircase. ତ ମୁଁ ଯାଉଛି ରେକର୍ଡ଼ିଂକୁ, ଦାଦା ଅପେକ୍ଷା କରିଛନ୍ତି। ସୋ ରେକର୍ଡ଼ିଂ ସାରିବା, ତାପରେ ବାକି କାମ କରିବା।
ର, ମୁଁ ପାନଟା ପକାଟୁ ଗୋଟେ ମୋର ଇମେଜ ଖରାପ କରିଦେବୁ, ବୁଝିଲୁ?
ପକେଇକି
ମୋ ଛୁଆ ହେଇକିରି ମତେ ବର୍ବାଦ କରିବୁ।
ଏବେ କୁହନ୍ତୁ, ପାନ ପକେଇକି ଆସିଲା ପରେ।
ଏଇ, ମତେ ଏଇଟା ରେକର୍ଡ କରୁନୁ ତ?
କ'ଣ ଚାଲିଛି ଆମର, କହୁନାହାନ୍ତି?
ମୁଁ କିଛି କହିବିନି, ତୁ ଆଉ ଡିଲିଟ୍ ମାରିଲୁ, ତୁ ଡିଲିଟ୍।
ଜିତୁ, କୁହ, କ'ଣ ଚାଲିଛି?
ଦସ୍ତଖତ।
ରେକର୍ଡିଂ ଚାଲିଛି ନୂଆ ଗୀତ।
କୋଉ ଗୀତ?
ନାଇଁ, ସେମିତି ନାଇଁ, ସେମିତି ନାଇଁ, ଗୋଟେ ଭଲ କିରି କର ଏଇଟା।
ଚାଲିଛି ଅପକମିଂ।
ଏମିତି କହ ନା, ଆଉ ଗୋଟେ କର, ଆଉ ଗୋଟେ କର।
କରୁଛି, କରୁଛି, ଏଇଟା ଗୋଟେ।
ଜାଣିଲେ କହିବାର ଆଗେ କଥା ତ।
ଅପକମିଂ ଫିଲ୍ମ ବସ୍, ବସ୍ ପାଇଁ ବନଉଛନ୍ତି ଆମର ବସ୍ ଦାଦା।
ଆଉ ଥରେ, ଆଉ ଥରେ କର, ଏଇଟା କାଟିଦେ ମୁଁ ପାନ।
ସୋ ଦାଦାଙ୍କ ସହିତ ରେକର୍ଡ଼ିଂ କଲେ ଏମିତି ମଜାମସ୍ତି ଚାଲୁଥାଏ, କେତେବେଳେ କାମ ସରିଯାଏ ଆମେ ଜାଣିପାରୁନା। ତ ପଳେଇ ଆସିଲି ଫାଇନାଲି ରେକର୍ଡ଼ିଂ କରିବା ପାଇଁକି। ଫର୍ଷ୍ଟ ଗୀତ ଯେଉଁଟା ରେକର୍ଡ଼ କଲି, ସେଇଟା ହେଉଛି ଅପକମିଂ ମୁଭି ବସ୍, ଯେଉଁଥିରେ ବର୍ଷା ପ୍ରିୟଦର୍ଶିନୀ ଦି ଅଛନ୍ତି। ଆଉ ଯେହେତୁ ଥଣ୍ଡା ଜୋର ହେଇଛି, ତେଣୁ ରେକର୍ଡ଼ିଂ ଫ୍ଲୋରରେ ଅଟ୍ରିଭିନ୍ ଆଉ ଷ୍ଟ୍ରେପସିଲ୍ ଧରିକି ମୁଁ ବୁଲୁଛି। ଫାଇନାଲି ଗୀତଟି ରେକର୍ଡ଼ିଂ ହେଇଯାଇଛି and we all are very happy and excited about the song. ଯେତେବେଳେ ଆସିବ, ଆପଣମାନେ ଶୁଣିକି କହିବେ କେମିତି ଲାଗିଲା ଗୀତ। ଏବେ ପାଇଁ ମୁଁ ଅଡ଼ିଓ ଆପଣମାନଙ୍କୁ ଶୁଣେଇ ପାରୁନି, କାରଣ ଫିଲ୍ମ ଆସିନି, ବଟ୍ ଆସିଲେ ଡେଫିନେଟଲି ଆଶୀର୍ବାଦ କରିବେ ବୋଲି ମୋର ଆଶା।
ଆକାଶକୁ ଛୁଇଁ।
2 2 3 ସା ରେ ସା ଗ ସା ରେ ସା ଗ ସା ରେ ସା ସା ରେ ସା ଗ ସା ରେ ସା ଗ ସା ପ। ଏଇଟା ଯିବା, ଗମ ଗରେ ନି ଯିବା।
So I am back home. ମୁଁ ପୁରା ଭୁଲି ଯାଇଛି ବ୍ଲଗ୍ ବନେଇବାକୁ। ମୁଁ ରେକର୍ଡ଼ିଂରୁ ଘରକୁ ଆସିଲି। ଆକ୍ଚୁଆଲି ଆଜି ଗୁରୁ ପୂର୍ଣ୍ଣିମା, ତ ମାନେ ଆପଣ ଯେଉଁ କେଉଁଦିନ ଦେଖିବେ ଏ ବ୍ଲଗ୍ଟା ମୁଁ ଜାଣିନି, କିନ୍ତୁ ଯେଉଁଦିନ ମୁଁ ସୁଟ୍ କରୁଛି, it is 3rd of July, Guru Purnima. ତ ଆମେ ସକାଳୁ ମନ୍ଦିର ଯାଇନଥିଲୁ, ସିନ୍ସ ମୁଁ ସକାଳୁ ଏପଟ ସେପଟ ହେଉଥିଲି। ତ ବାବା ରେଡ଼ି ହେଇକି ବସିଥିଲେ, 10ଟା ଖଣ୍ଡେ ବାଜିଯାଇଥିଲା। ଷ୍ଟିଲ୍ ଆମେ ବାବାଙ୍କୁ ପ୍ରାର୍ଥନା କରି ମନ୍ଦିର ଗଲୁ। ମନ୍ଦିରର କିଛି ବି ଫୁଟେଜ୍ ନେବାକୁ ମୋର ମନେ। ସୋ ମନ୍ଦିରର କିଛି କିଛି ଫୁଟେଜେସ୍ ଅଛି, ମୁଁ ଇନସର୍ଟ କରିଦେବି, ଆପଣମାନେ ଦେଖିପାରିବେ। ଭିଡ଼ିଓ ନେବାକୁ ମୋର ଜମା ବି ମନେ ନାହିଁ। ଦର୍ଶନ କଲୁ, ଘରକୁ ଆସିଲୁ। ଘରକୁ ଆସିଲା ପରେ ମୋତେ ପ୍ୟାକିଂ କରିବାର ଅଛି। ପ୍ୟାକିଂ କରିସାରି ମୁଁ ଆପଣଙ୍କ ସହିତ କଥା ହେବି। So packing is done. କୁଆଡ଼େ ଯାଉଛି, କେତେ କ'ଣ ଜିନିଷ ନେଉଛି, ଏତେ ସବୁ ଦେଖିବାକୁ ମୋର ପେସେନ୍ସ ନାହିଁ। ମୁଁ ଦିନ ସାରା ବୁଲୁଥିଲି। ପ୍ୟାକିଂ ହେଇଯାଇଛି। ମୁଁ ଦୁଇଟା ନେଉଛି, ଏଗୁଡ଼ା ନେବିନି, ଏଗୁଡ଼ା ବାହାରେ ଥୁଆ ହେଇଛି। So yeah, all right guys, so packing ହେଇଗଲା। ପୁରା ଦିନ ବହୁତ ହେକ୍ଟିକ୍ ଥିଲା। କାଲି ଗୋଟେ ଦିନ ଅଛି, ଆଉ ଛୋଟ ମୋଟ କାମ କରିବି। ପହରଦିନ ମୁଁ ଟ୍ରାଭେଲ୍ କରୁଛି। କେଉଁଠି ଯାଉଛି ସେଇଟା ତ ଆପଣ ନେକ୍ସଟ ବ୍ଲଗ୍ରେ ଦେଖିବେ। ଗେସ୍ କରୁଥାନ୍ତୁ କୁଆଡ଼େ ଯାଉଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣଙ୍କୁ କ'ଣ ଲାଗୁଛି ମୁଁ କୁଆଡ଼େ ଯାଉଛି। But yeah, that's all. ଆଜି ଯାହା ଦିନ ଦିନରେ ଦିନ ସାରାରେ ଯାହା କଲି ଆପଣମାନଙ୍କୁ ଦେଖେଇଲି। ଯଦି ଭଲ ଲାଗିଛି, do subscribe to my channel, like the video and keep loving my songs and my videos. Thank you.